ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ଟ୍ୱିଟ୍ ବାରମ୍ବାର ଯାଉଛି ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଶିକ୍ଷା ସଚିବ ଯେଉଁ ଅଛନ୍ତି ବିଷ୍ଣୁପଦ ସେଠୀଙ୍କ ପାଖକୁ ଯେ ସାର୍, ପ୍ରଥମରେ ଖାଲି ଗୋଟିଏ ଟ୍ୱିଟ୍ ନୁହେଁ, ଟ୍ୱିଟ୍ ଯିଏ କରିଛନ୍ତି ତାକୁ ବାରମ୍ବାର ରିଟ୍ୱିଟ୍ କରାଯାଉଛି ଏବଂ ଟ୍ୱିଟ୍ରେ ଯାହା ବି କୁହାଯାଉଛି, ବାସ୍ତବରେ ଯଦି ତାହା ହୁଏ ତାହେଲେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁମାନେ ବି ଆବେଦନ କରିଛନ୍ତି ସେ ପିଲାମାନେ ନିଶ୍ଚିତ ରୂପରେ ବେନିଫିସିଆଲ ରହିବ ତାହା। କାରଣ ଦେଖନ୍ତୁ, ଟ୍ୱିଟ୍ରେ ଯାହାକି ବାରମ୍ବାର କୁହାଯାଉଛି ଯେ ସାର୍, ଆମେ ଚାହୁଁଛୁ ପ୍ରଥମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭିଏସ୍ ପାଇଁ ଯେଉଁ ପରୀକ୍ଷା ଦିଆଯାଇଥିଲା, ପ୍ରଥମେ ତାର ମେରିଟ୍ ଲିଷ୍ଟ ପବ୍ଲିଶ ହଉ ଏବଂ ତାର ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ପରେ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ପାଇଁ ଯେଉଁ ଆମେ ପରୀକ୍ଷା ଦେଇଛୁ ତାହାର ମେରିଟ୍ ଲିଷ୍ଟ ପବ୍ଲିଶ ହଉ। That two ବି ଆମେ ଚାହୁଁଛୁ ଓଏଭିଏସ୍ର ମେରିଟ୍ ଲିଷ୍ଟ ଯଦି ଅଳ୍ପ ଦିନ ମଧ୍ୟରେ ପବ୍ଲିଶ ହେଉଛି, ତାପରେ ଯଦି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ମେରିଟ୍ ଲିଷ୍ଟ ପବ୍ଲିଶ ହେଉଛି, ତାହେଲେ ନିଶ୍ଚିତ ରୂପରେ କିଛି ପିଲା ଯେଉଁମାନେ କି ଓଏଭିଏସ୍ ମେରିଟ୍ ଲିଷ୍ଟରେ ଆସୁଛନ୍ତି, ତାହେଲେ ସେମାନେ ଯଦି ଓଏଭିଏସ୍କୁ ଯାଉଛନ୍ତି ତାହେଲେ ସେମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରୁ ଆପଣଙ୍କର ବାଦ ପଡ଼ିଲେ, ଯାହାଫଳରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଥାନ୍ତା ସେ ପୋଷ୍ଟ ଭ୍ୟାକେନ୍ସି ରହିବ ନାହିଁ। କାରଣ ଯେଉଁ ପିଲା ବି ଟିକେ କମ୍ ମାର୍କ ରଖିଥିବେ ସେମାନେ ପୁଣି ଥରେ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯାହାକି ନିଯୁକ୍ତି ପାଇବେ। ତେବେ ଆପଣମାନେ ଯାହାକି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେଉଁ ଟ୍ୱିଟ୍ ଆଜି ଦିନ ଯାକ ପିଲାମାନେ କରୁଛନ୍ତି। ଆପଣମାନଙ୍କ ମଧ୍ୟରୁ କିଛି ପିଲାର ମଧ୍ୟ ବାରମ୍ବାର ଟେଲିଗ୍ରାମ ଗ୍ରୁପରେ ମେସେଜ ଆସିଲା ଯେ ସାର୍, ଏହା ରିଗାର୍ଡିଂ ଗୋଟିଏ ଭିଡ଼ିଓ କରନ୍ତୁ ଏବଂ ସମସ୍ତ ପିଲାକୁ କୁହନ୍ତୁ ଟ୍ୱିଟ୍ କରିବା ପାଇଁ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସାଧାରଣତଃ ଯେତେ ବଡ଼ ବଡ଼ ଅଫିସର ମାନେ ରୁହନ୍ତି, ଆମେ ଯେମିତି ହ୍ୱାଟ୍ସଅପ୍, ଫେସବୁକ୍ ବା ଆପଣଙ୍କର ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଯେକୌଣସି ବି ଆପଣଙ୍କର ଇନଷ୍ଟାଗ୍ରାମ ହେଇପାରେ, ସେମିତି ବଡ଼ ବଡ଼ ଆପଣଙ୍କର ପଲିଟିସିଆନ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସେ ସମସ୍ତେ ଆଜ୍ଞା ଟ୍ୱିଟର ପେଜ୍ ୟୁଜ୍ କରନ୍ତି। ତେଣୁ ଯଦି ଆପଣମାନେ ଭାବୁଥାନ୍ତି ଯେ ନିଶ୍ଚିତ ରୂପରେ ଯେ ଯଦି ଓଏଭିଏସ୍ର ରେଜଲ୍ଟ ଆଗେ ପବ୍ଲିଶ ହେଉଛି ବା ଓଏଭିଏସ୍ ଯଦି ପବ୍ଲିଶ ହେଉଛି, ତାହେଲେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯେଉଁମାନେ ବି ଆପଣଙ୍କର ଓଏଭିଏସ୍କୁ ଆସୁଛନ୍ତି, ତାହେଲେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ନିଶ୍ଚିତ ରୂପରେ କିଛି ପୋଷ୍ଟ ଯେଉଁ ଭ୍ୟାକେନ୍ସି ରହିଥାନ୍ତା ସେଇ ପୋଷ୍ଟ ପୁଣି ଥରେ ଭ୍ୟାକେନ୍ସି ରହିବ ନାହିଁ ଏବଂ ପିଲାମାନେ ନିଶ୍ଚିତ ରୂପରେ ଚାକିରି ପାଇଯିବେ, ତାହେଲେ ନିଶ୍ଚିତ ରୂପରେ ମୁଁ ତ ଆପଣମାନଙ୍କୁ କହିବି ଯେ ଆପଣମାନେ ମଧ୍ୟ ଟ୍ୱିଟ୍ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା, ସରକାର ଯେତେବେଳେ ବି ଗୋଟିଏ ନିଯୁକ୍ତି ଆଣନ୍ତି ତାଙ୍କର ଉଦ୍ଦେଶ୍ୟ ଏମିତି ନଥାଏ ଯେ ସିଏ ଚାକିରି ଦେବେ ନାହିଁ ବୋଲି, ବରଂ ସରକାର ଚାହାନ୍ତି ଯେ ଯେମିତି ହେଲେ ବି ନିଯୁକ୍ତି ପ୍ରକ୍ରିୟାରେ ସବୁ ପିଲା ନିଯୁକ୍ତି ପାଆନ୍ତୁ। ସବୁଠାରୁ ବଡ଼ କଥା, ଯେମିତି ଆଉ ପୋଷ୍ଟ ଭ୍ୟାକେନ୍ସି ନ ରହୁ। ଆପଣମାନେ ଜାଣନ୍ତି ଯେ ପୋଷ୍ଟ ଭ୍ୟାକେନ୍ସି ନ ରଖିବା ପାଇଁ ହିଁ ସରକାର ଆପଣଙ୍କର କ'ଣ କରିଥିଲେ ନା ଆପଣଙ୍କର ଯାହାକି ଇନିସିଆଲ ଆପଏଣ୍ଟମେଣ୍ଟ ସେକେଣ୍ଡ ଟାଇମ୍ ଆଣିଲେ ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ଓଏସ୍ଏସ୍ଟିଇଟିର ମାର୍କ ମଧ୍ୟ ରିଡ୍ୟୁସ୍ କରାଗଲା। ଏବଂ ତାଠାରୁ ବଡ଼ କଥା ହେଉଛି ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ ଦେଇଥିଲେ, ସେଇ ଏକ୍ଜାମରେ ଆପଣଙ୍କର ଯାହାକି ବହୁତ ଇଜି କ୍ୱେଶ୍ଚେନ୍ ଆସିଲା, କାରଣ ବହୁତ ପିଲା ଆପଣମାନେ ପରୀକ୍ଷାରେ ପାସ୍ କରିପାରୁନଥିଲେ। ତେଣୁ ଆପଣଙ୍କର ଚଳିତ ଥର କ୍ୱେଶ୍ଚେନ୍ ଇଜି ଆସିଲା। ତେଣୁ ସେଇ ଅନୁସାରେ ଆପଣମାନେ ନିଶ୍ଚିତ ରୂପରେ ଚଳିତ ଥର ସମସ୍ତେ ଚାକିରି ପାଇବେ। ତେବେ ଦେଖନ୍ତୁ, ଯେତୋଟି ସିଟ୍ କେବଳ ସେତିକି ପିଲା ହିଁ ପାଇବେ, କିନ୍ତୁ ଯଦି ଓଏଭିଏସ୍କୁ ପିଲାମାନେ ଯାଉଛନ୍ତି ପୂର୍ବରୁ ଯଦି ମେରିଟ୍ ଲିଷ୍ଟ ଆସୁଛି କଣ୍ଟ୍ରାକ୍ଟ ଟିଚର ପୂର୍ବରୁ, ତାହେଲେ ନିଶ୍ଚିତ ରୂପରେ ଭଲ ହେବ। ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଓଏଭିଏସ୍ରେ ଆପଣଙ୍କର ନିୟର ଆବାଉଟ୍ ଆପଣଙ୍କର 30,800 something, it means near about 31,000 ପିଲା ଆପଣଙ୍କର ଓଏଭିଏସ୍ରେ ଯାହାକି ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, ପୋଷ୍ଟ କଥା ଯଦି ଆମେ ଦେଖିବା, ଆପଣଙ୍କର ପିଜିଟି ଇକୋନୋମିକ୍ସରେ ଆପଣଙ୍କର 30ଟି ପୋଷ୍ଟ ଥିଲା, ଟିଜିଟି ଆପଣଙ୍କର ଯାହାକି ଟିଜିଟି ମ୍ୟାଥରେ ଆପଣଙ୍କର 282ଟି ପୋଷ୍ଟ ଥିଲା, ଏସ୍ଏସ୍ଟି ବା ସୋସିଆଲ ଷ୍ଟଡିରେ ଆପଣଙ୍କର ଥିଲା 95ଟି ପୋଷ୍ଟ, ପିଇଟିରେ ଇନିସିଆଲ ଆପଏଣ୍ଟମେଣ୍ଟର 129ଟି ପଦବୀ ଥିଲା। ଆପଣଙ୍କର ଏମିତି ଯଦି ଆମେ ଦେଖିବା, ପୋଷ୍ଟ ମଧ୍ୟ ଯଦିଓ ବେଶୀ ଭଲ ନୁହେଁ କିନ୍ତୁ ଖରାପ ମଧ୍ୟ ନୁହେଁ। ସେଇ ଅନୁସାରେ ଯଦି ପିଲାମାନଙ୍କର ଆଗେ ଖୁବ୍ ଶୀଘ୍ର ଯଦି ଓଏଭିଏସ୍ର ମେରିଟ୍ ଲିଷ୍ଟ ପବ୍ଲିଶ ହେଉଛି, ତାହେଲେ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ବି ଆବେଦନ କରିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ଭ୍ୟାଲୁଏବଲ୍ ରହିବ। ତେଣୁ ବାରମ୍ବାର ଆପଣଙ୍କର ଆଜି ଗୋଟିଏ ମେସେଜ ଆସିଥିଲା। ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନଟି ଭଲ ଲାଗିଥିବ। ଏଇଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ ପାଇବା ପାଇଁ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନକୁ ଯାଇ ମୋତେ କମେଣ୍ଟ କରନ୍ତୁ। As much as possible, as soon as possible ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ରିପ୍ଲାଏ ଦେବି। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ହୃଦୟରୁ ଲାଇକ୍ କରିବେ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିବେ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।